ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁନିତ୍ରା ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ଦଶପଲ୍ଲାର ନେତାଜୀ ପଡ଼ିଆରେ ଗୋଟେ ମେଳା ବସିଛି, ବାଣିଜ୍ୟ ମେଳା। ଆଉ ଆମେ ସମସ୍ତେ ସେଠିକୁ ବାହାରିଛୁ ଯିବା ପାଇଁ। ମୋର ଭଣଜା, ଭାଣିଜୀ, ଅଙ୍କିତ, ଅରୁଣିତା, ମା ଆଉ ମୋ ନଣନ୍ଦ, ଆମେ ସମସ୍ତେ ସେ ମେଳାକୁ ଆମେ ଯାଉଛୁ ବୁଲିବା ପାଇଁ। ସାଙ୍ଗମାନେ, ଆମେ ଆସିକି ମେଳା ପାଖରେ ପହଞ୍ଚି ଗଲୁଣି। ଭିତରକୁ ଯିବା। ବିଭିନ୍ନ ଆଡ଼ୁ ଷ୍ଟଲ୍ ଆସିଛି, ଦେଖିବା କ'ଣ ସବୁ ଷ୍ଟଲ୍ ଆସିଛି।
ଏଇଠି ଆ, ଏଇଠି ଆ, ଏଇଠି।
ଦେଖନ୍ତୁ ସାଙ୍ଗମାନେ, ଏଇ ଷ୍ଟଲଟିରେ ଫାଇବରର ବିଭିନ୍ନ ପ୍ରକାରର ଗିନା, ପ୍ଲେଟ୍ ଅଛି ଆଉ ବହୁତ ଭଲ ମୂଲ୍ୟରେ ବି ମିଳୁଛି। ଏଇ ଷ୍ଟଲଟିରେ ସାଙ୍ଗମାନେ ଦେଖନ୍ତୁ, ଗ୍ୟାରେଣ୍ଟି ଦିଆ ଲେଡ଼ିସ୍ ଆଇଟମ୍ ଆସିଛି। ଏହି ବାଣିଜ୍ୟ ମେଳାଟି ପ୍ରତିବର୍ଷ ନଭେମ୍ବର ମାସରେ ହୋଇଥାଏ। ଏଇଠି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ଷ୍ଟଲ୍ ଆସୁଛି।
ପଇସା 50,000 ଟଙ୍କା ଦେବି ସିନା। ଆଜ୍ଞା ନମସ୍କାର ନାହିଁ ଆମ ଗାଁ ଲୋକ।
ଏହି ଷ୍ଟଲଟିରେ କାଠର ମୁଁ ବିଭିନ୍ନ ପ୍ରକାର ଜିନିଷ ଦେଖିଲି, ପିଠାପାତିଆ, ଚାମଚ। ତା ଭିତରୁ ମୁଁ ବି କିଛି ଜିନିଷ କିଣିଲି। ବଜାରରେ ଯେଉଁ ଆଇଟମ୍ ଗୁଡ଼ିକ ମିଳୁନାହିଁ, ଏହି ମେଳାଟିରେ ସେ ଆଇଟମ୍ ଗୁଡ଼ିକ ପାଇପାରିବେ ଏବଂ ଠିକ୍ ମୂଲ୍ୟରେ ପାଇପାରିବେ।
ତାର ଝିଅ ଫୋନଟା ଧରିକି।
ଏହି ଷ୍ଟଲରେ ଲେଡ଼ିସ୍ ମାନଙ୍କର ଇୟରିଂ ମିଳେ ଏବଂ ବିଭିନ୍ନ ପ୍ରକାରର ଇୟରିଂ ମିଳେ। ଦେଖନ୍ତୁ ସାଙ୍ଗମାନେ, ଏଠାକୁ ବିଭିନ୍ନ ପ୍ରକାରର ଦୋଳି ଆସିଛି। ଛୋଟ ପିଲାମାନଙ୍କ ପାଇଁ ବୋଟିଂ ମଧ୍ୟ ଆସିଛି।
ସାଙ୍ଗମାନେ, ଏଇଟା ଗୋଟେ ଜମ୍ପିଂ ଦୋଳି। ଛୋଟ ଛୋଟ ପିଲାମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ଅରୁଣିତା ଚାହୁଁଛି ସେଠିକୁ ଯିବା ପାଇଁ। ମୁଁ ଅରୁଣିତାକୁ ମଧ୍ୟ ନଉଛି, କିନ୍ତୁ ସେ ଡରିକି ପଳେଇ ଆସୁଛି।
ନାଇଁ, ନୂଆ ଲାଗୁଛି ବା।
ଏଇଟା ଟେଡି ଷ୍ଟଲ୍। ଏଠି ବିଭିନ୍ନ ପ୍ରକାରର ଟେଡି ଅଛି। ଦେଖନ୍ତୁ, ଏଇ ଷ୍ଟଲଟିରେ ବିଭିନ୍ନ ପ୍ରକାରର ପ୍ଲାଷ୍ଟିକର ଫୁଲ ଆଇଟମ୍ ଅଛି, ଯାହାକି ପ୍ରାକୃତିକ ପରି ଲାଗୁଛି।
ଏଇଟା ଲଗେଇଲା ଆଉ ଟିକେ ତଳକୁ ଲଗେଇଦେଲେ।
ତାପରେ କଣ୍ଟିନ୍ୟୁ କରେ।
ସାଙ୍ଗମାନେ, ଅଙ୍କିତ ଅରୁଣିତା କିଭଳି ଭାବରେ ଜମ୍ପିଂ ଦୋଳି ଖେଳୁଛନ୍ତି ଆଉ ଅଙ୍କିତ ଖେଳୁଛି, କିନ୍ତୁ ଅରୁଣିତା ଦୌଡ଼ି ଦୌଡ଼ି ପଳେଇ ଆସୁଛି।
କୋଉଟା ଏଇଟା ଫଲ ପାଣି ନେବେ? ଏଇଟା ଟିକେ ଦିଅ।
ସାଙ୍ଗମାନେ, ବିଭିନ୍ନ ପ୍ରକାରର ଖାଇବା ଷ୍ଟଲ୍ ଆସିଛି, ମଞ୍ଚୁରିଆନ୍ ମଧ୍ୟ ଆସିଛି, ଯେଉଁଟାକି ଅଙ୍କିତକୁ ବହୁତ ଭଲ।
ମଞ୍ଚୁରିଆନ୍ ଟେଷ୍ଟ କରିବା।
କଣ ଖାଇବୁ, ମଥୁରା କେକ୍ ନା ବ୍ରେଡ୍ ଚପ୍?
ଅଙ୍କିତ ମଞ୍ଚୁରିଆନ୍ ଖାଉଛି, ମୁଁ ବ୍ରେଡ଼୍ ଚପ୍ ଖାଉଛି। ବ୍ରେଡ଼୍ ଚପ୍ ବି ବହୁତ ଟେଷ୍ଟ ହେଇଛି। ଆପଣମାନେ ଯଦି ଆସୁଛନ୍ତି, ବ୍ରେଡ଼୍ ଚପ୍ ଖାଇବାକୁ ଆଦୌ ବି ଭୁଲିବେ ନାହିଁ। ଅଙ୍କିତ ଚୁସ୍କି ଖାଇବା ପାଇଁ ଆସିଛି, କିନ୍ତୁ ତା ଦେହ ଭଲ ନାହିଁ, ବହୁତ ଥଣ୍ଡା ବି ହେଉଛି। ମୁଁ ସେଥିପାଇଁ ତାକୁ ଆଉ ଚୁସ୍କି ଦେଉନି, ନେଇ ଆସିଲି।
କଣ?
ସାଙ୍ଗମାନେ, ଏଇ ତ ଥିଲା ଦଶପଲ୍ଲାର ବାଣିଜ୍ୟ ମେଳାର ଦୃଶ୍ୟ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, କମେଣ୍ଟ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।